ଦିଗପହଣ୍ଡିସ୍ଥିତ ଘୋଡ଼ାହାଡ଼ ଡ୍ୟାମ୍ ସ୍ଥାନୀୟ ଅଞ୍ଚଳରେ ଚାଷୀଙ୍କ ପ୍ରମୁଖ ଲାଇଫ୍ ଲାଇନ୍। 1978ରେ ତିଆରି ହୋଇଥିବା ଏହି ପ୍ରକଳ୍ପ ଦ୍ୱାରା ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳସେଚିତ କରିବାକୁ ଲକ୍ଷ୍ୟ ରଖିଥିଲେ ପୂର୍ବ ସରକାର। ଡ୍ୟାମ୍ର ଜଳଧାରଣ କ୍ଷମତା 3052 ଘନଫୁଟ ଥିବାବେଳେ ସେତେବେଳେ 7856 ହେକ୍ଟର ଚାଷ ଜମିକୁ ଜଳ ଯୋଗାଉଥିଲା। ହେଲେ ଏବେ ତାହା ଟାଙ୍ଗରା ଭୂଇଁରେ ପରିଣତ ହୋଇଛି। ରକ୍ଷଣାବେକ୍ଷଣ ଅଭାବରୁ ଡ୍ୟାମ୍ରେ ଏବେ ମାତ୍ର 2% ପାଣି ରହୁଛି। ସେହିପରି ଦିଗପହଣ୍ଡି ଅଞ୍ଚଳରେ ପାନୀୟ ଜଳ ଓ ଚାଷ ଜମିକୁ ଜଳସେଚନ ପାଇଁ ଗଜପତି ଜିଲ୍ଲା ମୋହନାରେ ହୋଇଥିଲା ଛେଳିଗଡ଼ ପ୍ରକଳ୍ପ। 2003ରେ 52 କୋଟିର ଏହି ପ୍ରକଳ୍ପର ଭୂମିପୂଜା ହୋଇଥିବା ବେଳେ ଆଜି ଯାଏଁ ତାହା ପୂର୍ଣ୍ଣାଙ୍ଗ ହୋଇପାରିଲାନି।
କ'ଣ ପାଇଁ ପାଣି ଶୁଖିଲା, କ'ଣ ଅସୁବିଧା ରହିଛି, ଏହା ପାଇଁ ନେକ୍ସଟ ପିଢ଼ି ଯେମିତି ନ ଭୋଗନ୍ତୁ ତା ପାଇଁ ସମୀକ୍ଷା କରିବା କଥା।
ପ୍ରଶାସନିକ ସ୍ତରରେ ଏହି ପ୍ରକଳ୍ପକୁ ନାଲିଫିତା ତଳେ ପକାଇ ଦିଆଯାଇଛି ଏବଂ ଯେତିକି ହେବା କଥା ଶୀଘ୍ର କାର୍ଯ୍ୟକ୍ଷମ ତା ବିଳମ୍ବିତ ହେଉଛି, ଯାହାଫଳରେ ପ୍ରକଳ୍ପର ବ୍ୟୟ ଅଟକଳ ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ବ୍ରହ୍ମପୁର ସହରର ଜଳକଷ୍ଟକୁ ଦେଖି ପ୍ରାୟ 500 କୋଟି ବ୍ୟୟରେ ତିଆରି ହୋଇଛି ଜାନିବିଲି ପ୍ରକଳ୍ପ। 30 ବର୍ଷର ଏହି ମେଗା ପ୍ରୋଜେକ୍ଟର ଉଦ୍ଘାଟନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଥିଲେ ମଧ୍ୟ ଏବେ ବି ଲୋକେ ପିଇବା ପାଣି ପାଇଁ ହଟହଟା ହେଉଛନ୍ତି। ସେହିପରି 1996ରେ ବ୍ରହ୍ମପୁର ଉପକଣ୍ଠରେ ଟାଟାକୁ 3700 ଏକର ଜମି ଦିଆଯାଇଥିଲେ ବି ଏଯାଏଁ ଛୁଞ୍ଚିଟିଏ ନିର୍ମାଣ ହୋଇପାରିଲାନି। ସେପଟେ ପୂର୍ବରୁ ନୌବାଣିଜ୍ୟର ପ୍ରମୁଖ ସ୍ଥଳ ଥିବା ଗୋପାଳପୁର ବନ୍ଦର ଆଜି ଯାଏଁ ନିୟମିତ ବନ୍ଦରଟିଏ ହୋଇପାରିଲାନି। ଜିଲ୍ଲାର ଶତାଧିକ ଛୋଟ ବଡ଼ କମ୍ପାନୀରେ ତାଲା ପଡ଼ିଛି। ଶିଳ୍ପ କଥା ତ ନ କହିବା ଭଲ, ଯାହାର ବଡ଼ ପ୍ରଭାବ ପଡ଼ିଛି ନିଯୁକ୍ତି ଓ ରୋଜଗାର ଉପରେ। ଦାଦନ ଜିଲ୍ଲାର ହୀନ ପରିଚୟ ମୁଣ୍ଡାଇଛି ଗଞ୍ଜାମ। ପ୍ରତି ଗାଁରୁ କିଏ ନା କିଏ ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି।
ଆମର ଓଡ଼ିଶାରେ ପାଠ ପଢ଼ି ସେମାନେ ସବୁବେଳେ ଡିପେଣ୍ଡ ଅଛନ୍ତି ଅଦର ଷ୍ଟେଟ୍ ଉପରେ, ଅନ୍ୟ ଷ୍ଟେଟ୍ ଉପରେ, ଯେମିତି ସୁରତ, ଚେନ୍ନାଇ, ବେଙ୍ଗଲୋର, କେରଳ, ମୁମ୍ବାଇ, ସେ ସବୁ ଷ୍ଟେଟ୍ ଉପରେ ଡିପେଣ୍ଡ କରୁଛନ୍ତି। କାହିଁକି ନା ସେ ଏରିଆରେ ଯେଉଁଭଳି ଡେଭଲପମେଣ୍ଟ ଏରିଆ ରହିଛି, ଯେଉଁ ଇଣ୍ଡଷ୍ଟ୍ରିଆଲ ରହିଛି, ଆମ ଏରିଆରେ ସେମିତି କିଛି ଆକା ନାହିଁ।
ରୋଜଗାରକ୍ଷମ ହେବା ପାଇଁ ବା ଆତ୍ମନିର୍ଭରଶୀଳ ହେବା ପାଇଁ ସେଭଳି କିଛି କଳକାରଖାନା, ସେଭଳି କିଛି ଯୋଜନା ମଧ୍ୟ ସରକାର ହାତକୁ ନେଇନାହାନ୍ତି, ଯାହା କାଗଜ କଲମରେ କେବଳ ଚାଲିଛି, କିନ୍ତୁ ସ୍ଥଳ ବିଶେଷରେ ସୁଫଳ ମିଳୁନାହିଁ।
ଚଳିତ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ଦାଦନ, ପାଣି ଓ ନିଯୁକ୍ତି ଭଳି ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରି କ୍ଷମତାକୁ ଆସିଛି ବିଜେପି। ଜିଲ୍ଲାର ବିକାଶ ନେଇ ଦଳ ପୂର୍ବ ବିଜେଡି ସରକାର ଉପରେ ଦୋଷ ଲଦିବା ସହ ଯାହା ପ୍ରତିଶ୍ରୁତି ଦିଆଯାଇଛି ନିଶ୍ଚିତ ପୂରଣ ହେବ ବୋଲି କହିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଥିବା ସମୟରେ ପ୍ରଭୂତ ଉନ୍ନତି ହେଇଛି, ଗ୍ରାମାଞ୍ଚଳ ପରିବର୍ତ୍ତନ ହେଇଯାଇଛି, ଗ୍ରାମାଞ୍ଚଳ ରାସ୍ତା ତିଆରି ହେଇଛି, ପାନୀୟ ଜଳ ଯୋଗାଇ ଦିଆଯାଇଛି। ବିଶେଷତଃ ଆପଣ ଦେଖିବେ ଖଲିକୋଟ, ଗୋପାଳପୁର ଆଉ ତା ସହିତ ଭଞ୍ଜନଗର ବଡ଼ ପାର୍କ କରାହେଇଛି।
ମୋଦିଙ୍କର ଭିଜନ ହେଉଛି ଓନ୍ଲି ଡେଭଲପମେଣ୍ଟ, ଆଉ କିଛି ନାହିଁ। ଆମେ ଡେଭଲପମେଣ୍ଟ ଉପରେ ଯିବୁ, ଯାହା ଯାହା ପ୍ରୋଜେକ୍ଟ ଅଛି ସେ ଯାହା କମ୍ପ୍ଲିଟ୍ କରୁ, ଆଉ ନୂଆ ନୂଆ ପ୍ରୋଜେକ୍ଟ ଆଉ କିଛି ୱାଟର ପାର୍କ ଏ ଟାଇପ୍ର କିଛି ଯେଉଁଠିକି ପଦାରୁ ଲୋକ ବ୍ରହ୍ମପୁରରେ ଆସିକି ଫ୍ଲୋଟ୍ ହେବ, ଆମର ଯେଉଁ ସହରରେ ଫ୍ଲୋଟ୍ ପପୁଲେସନ୍ ଆସିବେ, ସେଇଠି ଟିକେ ଆଜ୍ଞା ତା ଉପରେ ଗୁରୁତ୍ୱ ଦେବେ।
ଲୋକ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଜଣେ ଭଲ ନେତା ଏବଂ ବିକାଶ ଆଶା କରୁଛନ୍ତି। ସେଇଟା ତ ନବୀନ ପଟ୍ଟନାୟକଙ୍କ ସର୍ବପ୍ରଥମ ଦାୟିତ୍ୱ। ଯେଉଁ ଜିଲ୍ଲାକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ ଜିଲ୍ଲାରୁ ରାଜନୀତି ଆରମ୍ଭ କଲେ, ସେ ଜିଲ୍ଲାକୁ ଅଗ୍ରାଧିକାର ଦେବେ। ସେ ହେଇପାରିଲା ନାହିଁ।
ତେବେ ଦେଖାଯାଉ ଆଗାମୀ ଦିନରେ ଅଟକିଥିବା ପ୍ରକଳ୍ପ କେବେ କାମ ହେଉଛି ଆଉ କେବେ ବଦଳୁଛି ଗ୍ରାମାଞ୍ଚଳର ରୂପରେଖ। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଖଲିକୋଟରୁ ଶିଳୁ ବିଶ୍ୱାଳ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।